ଜନକଲ୍ୟାଣରେ ସଦା ଜାଗ୍ରତ ରାଜ୍ୟ ସରକାର। ଫନି, ହୁଡ଼ୁହୁଡ଼ୁ ଆଦି ସାଇକ୍ଲୋନ୍ ଭଳି ବିପତ୍ତି ସମୟରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ଆଶ୍ୱସ୍ତି ମିଳିଥିଲା ରାଜ୍ୟବାସୀଙ୍କୁ। ସେହିପରି ଭାବରେ କରୋନା ପ୍ରତିହତରେ ଆଗୁଆ ପଦକ୍ଷେପ ଯୋଗୁଁ କରୋନା ଯୁଦ୍ଧରେ ଜିତିବ ଓଡ଼ିଶା।
ଆମର ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେକୌଣସି ପଦକ୍ଷେପ ନେଇଛନ୍ତି, ସର୍ବପ୍ରଥମେ ନେଇଛନ୍ତି। ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଆମର ନିର୍ମାଣ କରିଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ସୁରକ୍ଷିତ ରହିବା ଏବଂ ସଚେତନ କରିବା। ଏଥିପ୍ରତି ତାଙ୍କର ଏ ପଦକ୍ଷେପକୁ ଆମେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏ କୋଭିଡ଼ ହସ୍ପିଟାଲ ମାଧ୍ୟମରେ ଆମେମାନେ ସମସ୍ତେ ବହୁ ମାତ୍ରାରେ ଉପକୃତ ହେଇପାରିବା।
କରୋନା ଚିକିତ୍ସା ନିମନ୍ତେ ତତ୍କାଳ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଢେଙ୍କାନାଳ ଆଦି ଅଞ୍ଚଳରେ ଖୋଲାଯାଇଛି କୋଭିଡ ହସ୍ପିଟାଲ। ଜନହିତରେ କୋଭିଡ ହସ୍ପିଟାଲର କାର୍ଯ୍ୟକ୍ଷମ ଓ ତାର ତଦାରଖ କରି ଆସୁଛନ୍ତି କରୋନା ୱାରିୟର 5ଟି ସଚିବ ଭି କେ ପାଣ୍ଡିଆନ। ଜାତୀୟ ବିପତ୍ତିରେ ପାଣ୍ଡିଆନ ଓ ତାଙ୍କ କାର୍ଯ୍ୟରତ ଟିମ୍କୁ ସାଧୁବାଦ ଜଣାଇଛନ୍ତି ଜନସାଧାରଣ।
ଆଜ୍ଞା, ଲକଡାଉନ ସମୟରେ ଆମେ ସଚେତନ କରିବାକୁ ଏସ୍ଏସ୍ ଗ୍ରୁପ୍ ବାହାରିଛି ପଦାକୁ। ସାବିନି ଆଉ ମାସ୍କ ମୁହଁରେ ଦେଇକି ରାସ୍ତାରେ ଯିବା ଆସିବା କରିବେ, ଦୂରେଇ ଦୂରେଇ ରହିବେ, ଆଉ କାହାକୁ କିଏ କାହାକୁ ଛୁଆଁ ଛପର କରିବେ ନାହିଁ, ଅବଶ୍ୟ କି କାହା ଜିନିଷ ଖାଇବେ ନାହିଁ। ଏଇ ସଚେତନ କରିବାକୁ ଆମେ ଏସ୍ଏସ୍ ଗ୍ରୁପ୍ ବାହାରିଗଲୁ ପଦାକୁ। ଆଉ ଆଜ୍ଞା, ଟିଭି, ରେଡ଼ିଓ, ମୋବାଇଲ ସବୁ ରିଲିଜ୍ କରିଦେଇଛି। ଓ ନବୀନ ସରକାର ଏଗୁଡ଼ା କହୁଛି ଯେ ତୁମ୍ଭେମାନେ ସମସ୍ତେ ସଚେତନ ହେଇକି ରୁହ, ଆଉ ଯେଉଁ ତମର ଯଦି କାଶ ବା ଛିଙ୍କ କି କୌଣସି ଡିଫେନ୍ସ ରହୁଛି, ତାହେଲେ ତମେ ଯାଇକି ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ ଯାଇକି ତମେ ଚିକିତ୍ସା ହୁଅ। କୋଟି ଜୁହାର ପାଣ୍ଡିଆନ ସାର୍। ନବୀନ ସରକାର ଯେଉଁ ପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ଏ କରୋନା ରୋଗ ଆମକୁ କୌଣସି କ୍ଷତିକାର କରିପାରିବ ନାହିଁ।
ମହାମାରୀ କରୋନାକୁ ହରାଇବା ପାଇଁ ଏକମାତ୍ର ବିକଳ୍ପ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ। ହାରିବ କରୋନା, ଜିତିବା ଆମେ। Bureau report, Bhargav TV.
Commissioned these hospitals in a very less time, but Odisha state government has not compromised on the quality of facilities which are to be given in these hospitals. We are giving, we are, these hospitals are state of art hospitals. They have ICUs, they have necessary equipments required for treatment of patients, and everything, the stay of the patient, their food and treatment, everything has been made free by the state government of Odisha on the direction of Honorable Chief Minister.